ବଲାଙ୍ଗୀରରେ ଜବତ ହେଲା ପୁଳାପୁଳା ଗଞ୍ଜେଇ। କାର ମଧ୍ୟରୁ ଜବତ କରାଯାଇଛି 14 ପ୍ୟାକେଟ ଗଞ୍ଜେଇ। ତେବେ କାରରେ ଚୋରା ଚାଲାଣ ଚାଲିଥିବା ବେଳେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି ପୋଲିସ। ବଲାଙ୍ଗୀରର ପୁଇଁତଳା ଥାନା ଛତାପିପଲରେ ଜବତ ହୋଇଛି ପୁଳାପୁଳା ଗଞ୍ଜେଇ। ଏକ କାରରୁ 14 ପ୍ୟାକେଟ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ତେବେ ଚଢ଼ାଉ ବେଳେ 2 ଜଣ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଯାହା ସୂଚନା ମିଳୁଛି, ପୁଣି ଜବତ ହେଲା ପୁଳାପୁଳା ଗଞ୍ଜେଇ। ବଲାଙ୍ଗୀରରେ କାରରୁ ଜବତ ହୋଇଛି ପୁଳାପୁଳା ଗଞ୍ଜେଇ। ତେବେ କାରରେ ଚାଲାଣ ଚାଲିଥିବା ବେଳେ ଚଢ଼ାଉ କରି 14 ପ୍ୟାକେଟ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରର ପୁଇଁତଳା ଥାନା ଛତାପିପଲଠାରେ ଏକ କାର ଗଞ୍ଜେଇ ଜବତ କରିଛି ପୋଲିସ। ଚଢ଼ାଉ ବେଳେ 2 ଜଣ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଲାଙ୍ଗୀରରେ ଜବତ ହେଲା ପୁଳାପୁଳା ଗଞ୍ଜେଇ। କାର ମଧ୍ୟରୁ ଜବତ କରାଯାଇଛି 14 ପ୍ୟାକେଟ ଗଞ୍ଜେଇ। ତେବେ କାରରେ ଚୋରା ଚାଲାଣ ଚାଲିଥିବା ବେଳେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି ପୋଲିସ। ବଲାଙ୍ଗୀରର ପୁଇଁତଳା ଥାନା ଛତାପିପଲରେ ଜବତ ହୋଇଛି ପୁଳାପୁଳା ଗଞ୍ଜେଇ। ଏକ କାରରୁ 14 ପ୍ୟାକେଟ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ତେବେ ଚଢ଼ାଉ ବେଳେ 2 ଜଣ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଯାହା ସୂଚନା ମିଳୁଛି, ପୁଣି ଜବତ ହେଲା ପୁଳାପୁଳା ଗଞ୍ଜେଇ। ବଲାଙ୍ଗୀରରେ କାରରୁ ଜବତ ହୋଇଛି ପୁଳାପୁଳା ଗଞ୍ଜେଇ। ତେବେ କାରରେ ଚାଲାଣ ଚାଲିଥିବା ବେଳେ ଚଢ଼ାଉ କରି 14 ପ୍ୟାକେଟ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରର ପୁଇଁତଳା ଥାନା ଛତାପିପଲଠାରେ ଏକ କାର ଗଞ୍ଜେଇ ଜବତ କରିଛି ପୋଲିସ। ଚଢ଼ାଉ ବେଳେ 2 ଜଣ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।